ଯାଜପୁର ଜିଲ୍ଲାର ବ୍ୟାସନଗର ସହରରେ ଥିବା ଯାଜପୁର ରୋଡ ରେଳ ଷ୍ଟେସନରେ ଗୋପୀନାଥ ରାଉତ, ବୟସ 46 ବର୍ଷ ନାମକ ଯାତ୍ରୀ 20/2ରେ ଟାଟାରୁ ପୁରୁଷୋତ୍ତମପୁର ଏକ୍ସପ୍ରେସ୍ ଟ୍ରେନ୍ରେ ଆସି ଯାଜପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ। ତାଙ୍କ ଘର କେନ୍ଦ୍ରାପଡ଼ାକୁ ବସ୍ରେ ଯିବାକୁ ଅପେକ୍ଷା କରିଥିବା ସମୟରେ ଏକ ଅଜଣା ବ୍ୟକ୍ତି ତାଙ୍କ ପାଖକୁ ଆସି ତାଙ୍କ ପାଖରେ ବସି ଗପସପ ହୋଇ ତାଙ୍କୁ ଚାରେ ନିଶା ଦେଇ ତାଙ୍କଠାରୁ ୫ ଲକ୍ଷ ଟଙ୍କା, ଗୋଟିଏ ମୋବାଇଲ ଚୋରି କରି ନେଇଥିଲା। ଏ ସଂକ୍ରାନ୍ତରେ ଯାଜପୁର ରୋଡ ଥାନାରେ ସେ ଏତଲା କରିଥିଲେ। PS case number 130 22 2 26 ଧାରା US 123/30 2 ବିଏନ୍ଏସ୍ରେ ମକଦ୍ଦମା ରୁଜୁ ହୋଇଥିଲା। ଯାଜପୁର ରୋଡ ଥାନା ଅଧିକାରୀ ଚୋରକୁ ଧରିବାକୁ ତଦନ୍ତ କରି ସମସ୍ତ ପ୍ରକାର ସାକ୍ଷ୍ୟ ପ୍ରମାଣ ତଥା ମୋବାଇଲ ଟ୍ରାକିଂ ଦ୍ୱାରା ଆସାମୀ ପ୍ରମୋଦ ଦାସ, ବୟସ 42 ବର୍ଷ, ପିତା ସ୍ୱର୍ଗତ ବନମାଳୀ ଦାସ, ବେଗୁନିଆପଡ଼ା, ଗୋପାଳପୁର ଥାନା, ଭଦ୍ରେଶ୍ୱର, ଜିଲ୍ଲା କଟକରୁ 22/8/2026ରେ ପୁରୀରୁ ଗିରଫ କରାଯାଇଛି ଓ ତାଙ୍କଠାରୁ ଚୋରି ହୋଇଥିବା ମୋବାଇଲକୁ ଜବତ କରାଯିବା ସହିତ ଚୋରି ଟଙ୍କାରେ ସେ ଗୋଟିଏ ସୁନା ମଙ୍ଗଳସୂତ୍ର, ରୂପା ଚେନ୍ କ୍ରୟ କରି କାଟିଆ ଦଶରଥପୁରରେ ତା ଭାଣିଜୀକୁ ଦେଇଥିବାରୁ ତାକୁ ଜବତ କରାଯାଇଛି ଓ ବାକି ଟଙ୍କାରେ କ୍ରୟ କରିଥିବା ମୋବାଇଲ ପଲଙ୍କମାନ ପୁରୀରେ ଥିବା ଭଡ଼ାଘରୁ ଜବତ କରାଯାଇଛି ଏବଂ ଆସାମୀକୁ ଆଜି 23/8/2026ରେ କୋର୍ଟ ଚାଲାଣ କରାଯାଇଛି ବୋଲି ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଧାନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।